ମହାରାଷ୍ଟ୍ରର ଥାନେ ଅଞ୍ଚଳରେ ଥିବା ଏକ ପ୍ଲାଷ୍ଟିକ୍ କାରଖାନାରେ ଭୟଙ୍କର ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ କାରଖାନାରେ ରଖାଯାଇଥିବା ଅଧିକାଂଶ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଅଗ୍ନିଶମ କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡ଼ିନାହିଁ। ତେବେ ଆଉ ଏକ ଅଗ୍ନିକାଣ୍ଡର ଖବର ସାମ୍ନାକୁ ଆସୁଛି ମହାରାଷ୍ଟ୍ର ଥାନେ ଅଞ୍ଚଳରୁ ଏବଂ ମହାରାଷ୍ଟ୍ର ଥାନେ ଅଞ୍ଚଳରେ ଏକ ପ୍ଲାଷ୍ଟିକ୍ କାରଖାନାରେ ଭୟଙ୍କର ଅଗ୍ନିକାଣ୍ଡର ଖବର ସାମ୍ନାକୁ ଆସୁଛି। ଏ ଉଠୁଥିବା ଧୂଆଁ ଏବଂ ନିଆଁ ହୁଳାକୁ ଦେଖିଲେ ହିଁ ମନେ ଆକଳନ କରାଯାଇପାରିବ ଯେ କେତେ ଭୟଙ୍କର ଏ ଅଗ୍ନିକାଣ୍ଡ ଘଟିଥିବ। ତେବେ ଏଥିରେ କୌଣସି ବ୍ୟକ୍ତି ମୃତାହତ ହୋଇଥିବାର ଖବର ସାମ୍ନାକୁ ଆସୁନାହିଁ, କିନ୍ତୁ ଗୋଟିଏ ପ୍ଲାଷ୍ଟିକ୍ କାରଖାନାରେ ଯେହେତୁ ନିଆଁ ଲାଗିଯାଇଛି, ନିଆଁ ଖୁବ୍ ଶୀଘ୍ର ବ୍ୟାପିବାର ଆଶଙ୍କା ବର୍ତ୍ତମାନ ସମୟରେ ବଢୁଛି ଏବଂ ଏହି ନିଆଁ ହୁଳା ଏବଂ ଧୂଆଁ ହିଁ ବୟାନ କରୁଛି ଯେ କେତେ ଭୟଙ୍କର ନିଆଁ ଲାଗିଛି।